Ganesh Institute of Engineering and Technology, Bhubaneswar.
ସମଗ୍ର ଦେଶରେ ଆଜି ବିକାଶର ଧାରା ପ୍ରବାହିତ। ଏହି ବିକାଶର ଏକ ପ୍ରମୁଖ ମାଧ୍ୟମ ହେଉଛି ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା। ଏକ ଆଦର୍ଶ ତଥା ବୃତ୍ତିଗତ ଶିକ୍ଷାନୁଷ୍ଠାନ Ganesh Institute of Engineering and Technology, GIET, Ganesh Group of Institutions 2008 ମସିହାରେ ଏହାର ସ୍ଥାୟୀ କ୍ୟାମ୍ପସ୍ ଭୁବନେଶ୍ୱର ନିକଟସ୍ଥ ଅନ୍ଧାରୁଆଠାରେ କାର୍ଯ୍ୟାରମ୍ଭ କରିଛି। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରରେ ଜିଆଇଟି ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ। ଏହା ଅଳକାନନ୍ଦା ଫିଲାନ୍ଥ୍ରୋପି ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ଅତି ଅଳ୍ପ ସମୟ ମଧ୍ୟରେ ଏହି ଅନୁଷ୍ଠାନ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ଗୌରବମୟ ଇତିହାସ ସୃଷ୍ଟି କରିଛି।
ଆମ ରାଜ୍ୟରେ ଇଞ୍ଜିନିୟରିଂ ଶିକ୍ଷାର ସୁଯୋଗ ପାଉନଥିବା ଯୁବକ ଯୁବତୀମାନଙ୍କୁ ରାଜ୍ୟ ମଧ୍ୟରେ ଶିକ୍ଷାର ସୁଯୋଗ ଯୋଗାଇ ଦେବା, ତାଙ୍କ ଘର ପାଖରେ ଯୋଗାଇ ଦେବା ଏବଂ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବା, ସେହି ସଂକଳ୍ପ ନେଇ ସେତେବେଳେ ଗୋଟେ କୋଚିଂ ସେଣ୍ଟରରୁ ଆମେ ଉଦ୍ୟମ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଇଏ ଅନୁଷ୍ଠାନଟି ଏକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ପରିଣତ ହୋଇଛି ଏବଂ ଆଜିର ଦିନରେ ଆମେ diploma engineering, +2 science, +3 science ଏବଂ ITI ପ୍ରମୁଖ ଶିକ୍ଷା ଆମେ ପ୍ରଦାନ କରୁଛୁ।
ବୈଷୟିକ ଶିକ୍ଷା ସହିତ ଉଚ୍ଚତର ବିଜ୍ଞାନ ଶିକ୍ଷାକୁ ସୁଗମ କରିବା ପାଇଁ ପରବର୍ତ୍ତୀ ସମୟରେ +2 science college, +3 science college, diploma, ITI ପରି ପାଠ୍ୟକ୍ରମ ପ୍ରଚଳନ କରିଛନ୍ତି। ଏହିସବୁ ଇନଷ୍ଟିଚ୍ୟୁଟ୍ରେ ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଉଭୟ ଛାତ୍ର ଓ ଛାତ୍ରୀଙ୍କ ପାଠପଢ଼ାକୁ ସହଜ ଓ ସରଳ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏଠାରେ ରହିଛି smart classroom, hostel facilities, library, laboratories, computer training centre, doubt clearing class, evening class, yoga meditation class ଏବଂ ଏକ୍ସଟ୍ରା କୋଚିଂ କ୍ଲାସେସ୍ ପରି ଅନେକ ସୁବ୍ୟବସ୍ଥା। 2009 ମସିହାରେ ପ୍ରତିଷ୍ଠା କରାଯାଇଛି +2 ସାଇନ୍ସ କଲେଜ। 128 ଜଣ ପିଲାଙ୍କୁ ନେଇ ଭୁବନେଶ୍ୱରର ଜୟଦେବ ବିହାରଠାରେ ଆରମ୍ଭ କରାଯାଇଥିଲା ଏହି କଲେଜ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କ ଆଗ୍ରହକୁ ଲକ୍ଷ୍ୟ କରି ଏହାର ସିଟ୍ ସଂଖ୍ୟା 2017 ମସିହାରେ 192କୁ ବୃଦ୍ଧି କରାଯାଇଥିଲା। ଏହା ପରେ ପରେ ଚଣ୍ଡିଖୋଲଠାରେ +2 ସାଇନ୍ସ ଶିକ୍ଷା ପାଇଁ ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ଏଠାରେ 128 ଜଣ ପିଲା ଅଧ୍ୟୟନ କରୁଛନ୍ତି।
ଏ କଲେଜରେ ପଢ଼ବାର୍ କାରଣ ହେଉଛି ଏଇଟା, ମୋର୍ ବଡ଼ ଭାଇ ଏ ଲୋକେ ପଢ଼ିକରି ଭଲ ନମ୍ବର ରଖିବାର ପାସ୍ କଲା ଆଉ ଏବେ ସେ କଟକ SCB medical କଲେଜରେ ପଢ଼ୁଛେ। ଏ କଲେଜର ପାଠପଢ଼ା, ରହନ ସହନ, ଖାଇବା ପିଇବା ସବୁ ପୁରା ଘର ଏନ୍ତା ଲାଗ୍ସି। ବିଦ୍ୟାଦାତା ଗଣେଶର ନାଁରେ ବନିଥିବା ଏ କଲେଜ ଆମରମାନଙ୍କର କ୍ୟାରିୟର ଗଠନ କରବାର୍ ଥି ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଛେ। I am proud କି ମୁଇଁ ଗୋଟେ ଏ କଲେଜର student.
I came to know that the Ganesh Institute of Engineering and Technology is one of the best institute in Odisha. Here, the students are securing more percentage of marks in the +2 council examination than their 10th board examination. So I am thankful to God being a student of this institute.
+2 Science ଶିକ୍ଷା ଖସଡ଼ାରେ ରହିଛି physics, chemistry, mathematics, biology, information technology ସହିତ ଓଡ଼ିଆ, ହିନ୍ଦୀ ଓ ସଂସ୍କୃତ ଭଳି ବିଷୟବସ୍ତୁ। ଏଠାକାର ପରିବେଶ ଓ ଶିକ୍ଷକମାନଙ୍କ ଶିକ୍ଷାଦାନର ଶୈଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଏହାଦ୍ୱାରା ସେମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ କୃତକାର୍ଯ୍ୟ ହୋଇ ସର୍ବଭାରତୀୟ ସ୍ତରରେ ଓଡ଼ିଶା ତଥା ଏହି କଲେଜର ନାମକୁ ଗୌରବାନ୍ୱିତ କରିଛନ୍ତି। ନିକଟରେ SCB medical କଲେଜରେ ପାଠ ପଢ଼ୁଥିବା ଛାତ୍ରଙ୍କଠାରୁ ଆସନ୍ତୁ ଶୁଣିବା ଏହି ବିଷୟରେ କିଛି।
Ganesh Plus 2 Science College is one of the best Plus 2 Science College in Odisha. So I recommended all my junior to study there for their better futures.
ଏହି କଲେଜର କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ଲାବୋରେଟୋରିଜରେ ଛାତ୍ରଛାତ୍ରୀମାନେ ଏକ୍ସପେରିମେଣ୍ଟ କରିଥାନ୍ତି। ତା ଛଡ଼ା ଇଭିନିଂରେ ପିଲାମାନଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯାଏ। ସ୍ମାର୍ଟ କ୍ଲାସରୁମ୍ ସହିତ ସ୍ମାର୍ଟ ଲେକ୍ଚର ଜିଆଇଟିର ପ୍ରମୁଖ ବିଶେଷତ୍ୱ।
ଏ କଲେଜର ପରିଚାଳନାଗତ ବ୍ୟବସ୍ଥା, କାର୍ଯ୍ୟଶୈଳୀ, ଶିକ୍ଷାଦାନ ପ୍ରଣାଳୀ ଏବଂ ପିଲାମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ଏଭଳି ଭାବରେ ହେଉଛି, ଯାହା ମୋତେ ସନ୍ତୋଷଜନକ ଲାଗୁଛି।
କଲେଜର ମୁଖ୍ୟ ଆକର୍ଷଣ ହେଉଛି ଲ୍ୟାବ୍। ଏଠାରେ ଭିନ୍ନ ଭିନ୍ନ ଉପାଦାନ ଥିବା ଯୋଗୁଁ ପାଠ୍ୟପୁସ୍ତକ ବ୍ୟତୀତ ପ୍ରାକ୍ଟିକାଲରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଆମେ ସଠିକ୍ ଭାବରେ ବୁଝିପାରୁଛୁ।
ମୋର୍ ଘର ପାଖେ ବହୁତଟେ କଲେଜ ଥାଇକରି ମୁଇଁ ଗଣେଶ କଲେଜ ବିଷୟରେ ସବୁ ଜାଣିଲା ପରେ ଇନେ ଆସିକରି ଆଡ଼ମିସନ୍ କଲି। ଇନକେ ଆସିକରି ଦେଖିଲି ଯେ ସାର୍ ମ୍ୟାଡ଼ାମ୍ ମାନେ ପିଲାମାନଙ୍କର ପାଠପଢ଼ା ସାଙ୍ଗେ ସାଙ୍ଗେ ଦେହପାର ବି ବହୁତ ଧ୍ୟାନ ରଖୁଛନ୍। ହଷ୍ଟେଲରେ ରହିବାର ଖାଇବାର ବ୍ୟବସ୍ଥା ବହୁତ ଭଲ୍ ଅଛେ। ପିଲାମାନଙ୍କର ଲାଗି ଡେ କ୍ଲାସ୍ ସାଙ୍ଗେ ସାଙ୍ଗେ ଅଧିକା ଜାଣବାର୍ ଲାଗି ଇଭିନିଂ କ୍ଲାସ୍ର ବି ବ୍ୟବସ୍ଥା କରାଯାଇଛେ।
ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ କଲେଜର ସମସ୍ତ ନୀତି ନିୟମ ମାନି ଚଳନ୍ତି। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ପୃଥକ ହଷ୍ଟେଲର ବ୍ୟବସ୍ଥା ସହିତ କଲେଜ କ୍ୟାମ୍ପସରେ କ୍ୟାଣ୍ଟିନ୍ ଏବଂ କ୍ୟାଫେଟେରିଆ ମଧ୍ୟ ଅଛି। ପ୍ରତ୍ୟେକ ସପ୍ତାହରେ ଏଠାରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଏ। ମାନସିକ ସ୍ତରରେ ଆତ୍ମବଳ ବୃଦ୍ଧି ପାଇଁ ଯୋଗ କ୍ୟାମ୍ପ ଅନୁଷ୍ଠିତ ହୁଏ।
I am lucky to have studied here and achieved my goal in my life. Now I am working as a lecturer in English.
ପାଠପଢ଼ା ବ୍ୟତୀତ ପିଲାମାନଙ୍କ ପାଇଁ picnic, annual sports, annual function, cultural event ପ୍ରଭୃତିର ଆୟୋଜନ କରାଯାଇଥାଏ। ସମାଜର ହିତ ଦୃଷ୍ଟିରୁ ଅନୁଷ୍ଠାନ ପକ୍ଷରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଏ। ପରିଶେଷରେ ପିଲାମାନେ କେମିତି ଫାଇନାଲ ଏକ୍ଜାମରେ କୃତକାର୍ଯ୍ୟ ହେବେ, ସେଥିପାଇଁ ବିଭିନ୍ନ ଜାଗାରୁ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଡକାଯାଇଥାଏ।
The teaching learning process of Ganesh Science College is different from the others. We adopt the three-tier systems like teaching, coaching and doubt clearing. The teachers are always ready to clarify the doubts of the students from morning till night. We are taking personal care of the students to enhance their academic standard to perform better result in their council examination.
ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ କିପରି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ତା ଉପରେ ଗୁରୁତ୍ୱ ଦେଇଥାନ୍ତି।
ଆମର ଗୋଟେ ସୁପର 40 ବ୍ୟାଚ୍ ଅଛି। ତା ପାଇଁ ଆମେ ଗୋଟେ ଏଣ୍ଟ୍ରାନ୍ସ କରି ପିଲା ନେଉଛୁ। ଗୋଟେ ମେଡ଼ିକାଲ ବ୍ୟାଚ୍ ଅଛି ଆଉ ଗୋଟେ ଇଞ୍ଜିନିୟରିଂ ବ୍ୟାଚ୍ ଅଛି। ତେଣୁ ପ୍ରତି ରବିବାର ପ୍ରାୟ 8ଟାରୁ 12ଟା ପର୍ଯ୍ୟନ୍ତ ଆମର ଏଣ୍ଟ୍ରାନ୍ସ କ୍ଲାସ୍ ଏବଂ ଟେଷ୍ଟ ବି କରାଯାଏ।
Admission open for Plus 2 Science, Ganesh Institute of Engineering and Technology, Bhubaneswar and Chandikhol. Smart classroom, hostel for boys and girls.
ଜିଆଇଟିର ଶିକ୍ଷାଦାନ ପ୍ରଣାଳୀ ଓ ମାନବତାକୁ ରାଜ୍ୟରେ ମିଳିଛି ଅନେକ ସଫଳତା, ଯାହାଦ୍ୱାରା ରାଜ୍ୟର କୋଣ ଅନୁକୋଣରୁ ଉଚ୍ଚତର ଶିକ୍ଷା ପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି। ସେମାନଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ଉଚ୍ଚଶିକ୍ଷା ବିଭାଗର ସହମତିରେ ପ୍ରତିଷ୍ଠା କରାଯାଇଛି +3 ସାଇନ୍ସ କଲେଜ। ଭୁବନେଶ୍ୱରଠାରେ ଥିବା ନିଜସ୍ୱ କ୍ୟାମ୍ପସରେ ଆରମ୍ଭ ହୋଇଛି ଏହି କଲେଜ। ଏଠାରେ ରହିଛି physics, chemistry, mathematics, botany, zoology, geology ଭଳି ବିଷୟବସ୍ତୁ। ଏହିସବୁ ବିଷୟରେ ଅନର୍ସ ପାଠ୍ୟକ୍ରମର ସୁଯୋଗ ମଧ୍ୟ ଅଛି। ଜିଆଇଟିର ମତ ହେଉଛି, ନିଜ ଘରର ସୁଖକୁ ଆମ ଶିକ୍ଷା ଅନୁଷ୍ଠାନରେ ଅନୁଭବ କରିପାରିବା। ଏହି ଲକ୍ଷ୍ୟରେ +3 ସାଇନ୍ସ କଲେଜ ପ୍ରଦାନ କରିଛି ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ଭିନ୍ନ ଭିନ୍ନ ଛାତ୍ରାବାସର ସୁବିଧା। ଏଠାରେ library, reading room, common room ପରି ରହିଛି ଅନେକ ବ୍ୟବସ୍ଥା। ପୋଥିଗତ ଜ୍ଞାନକୁ ବାସ୍ତବ ରୂପ ଦେବାରେ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାବୋରେଟୋରିଜର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ କଲେଜ ପରିସରରେ ରହିଛି ଉତ୍ତମ ଗୁଣବତ୍ତା ସମ୍ପନ୍ନ ଅନେକ ଲାବୋରେଟୋରିଜ୍। ଶିକ୍ଷା କ୍ଷେତ୍ରରେ ଏହି ଶିକ୍ଷା ଅନୁଷ୍ଠାନ ଏକ ମାଇଲ ଖୁଣ୍ଟି।
ଭବିଷ୍ୟତ ପାଇଁ ଏକ ଆଦର୍ଶ। ଆଗାମୀ ଦିନରେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏହା ଏକ ବ୍ୟାପକ ବିପ୍ଳବ ଆଣିବ, ଏଥିରେ ସନ୍ଦେହ ନାହିଁ। ଏହି ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଆଜି ଗର୍ବିତ।
Admission open. Plus 3 Science, eco-friendly, excellent campus. Ganesh Institute of Engineering and Technology, Bhubaneswar.
ବୈଷୟିକ ଶିକ୍ଷା ସହିତ ଉତ୍ତମ ଡିପ୍ଲୋମା ଇଞ୍ଜିନିୟର ତିଆରି କରିବା ଲକ୍ଷ୍ୟ ନେଇ ପ୍ରତିଷ୍ଠା ହୋଇଛି ଗଣେଶ ପଲିଟେକ୍ନିକ୍। ଭୁବନେଶ୍ୱରଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଅନ୍ଧାରୁଆଠାରେ ଏହା ଅବସ୍ଥିତ, ଯାହା ଏକ ଆଦର୍ଶ ଶିକ୍ଷା ଅନୁଷ୍ଠାନ ଭାବରେ ଓଡ଼ିଶାରେ ପରିଚିତ। ଛାତ୍ରଛାତ୍ରୀମାନଙ୍କ ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ଏହି ଶିକ୍ଷା ଅନୁଷ୍ଠାନରେ ରହିଛି mechanical department, electrical department, civil department ଏବଂ ଅଟୋମୋବାଇଲ ଡିପାର୍ଟମେଣ୍ଟ। ଶିକ୍ଷାର ଉତ୍ତମ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଏଠାରେ ରହିଛି ସ୍ୱତନ୍ତ୍ର ଲାଇବ୍ରେରୀ, ପ୍ରୟୋଗଶାଳା, ଷ୍ଟଡି ରୁମ୍ ପରି ଆଧୁନିକ ବ୍ୟବସ୍ଥା। ପାଠାଗାରରେ ରହିଛି ବିଭିନ୍ନ ପ୍ରସିଦ୍ଧ ଲେଖକଙ୍କ ପୁସ୍ତକ ସହିତ ଅନେକ ଜାତୀୟ ଆନ୍ତର୍ଜାତୀୟ ପତ୍ରପତ୍ରିକା। ପ୍ରୟୋଗଶାଳା ସୁସ୍ଥ ମନ ଓ ସୁସ୍ଥ ପରିବେଶରେ ଆହରଣ କରିଥିବା ଜ୍ଞାନକୁ ପ୍ରୟୋଗଶାଳାରେ ପରୀକ୍ଷା କରିବା ପାଇଁ ଏଠାରେ ରହିଛି ଅତ୍ୟାଧୁନିକ ପ୍ରୟୋଗଶାଳା ବା ଲାବୋରେଟୋରୀ। ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏହି ପ୍ରୟୋଗଶାଳାରେ ରହିଛି ସମସ୍ତ ଆଧୁନିକ ଯନ୍ତ୍ରପାତି, ଯାହା ପ୍ରୟୋଗର ମାନକୁ ସଠିକ୍ ଭାବରେ ନିର୍ଦ୍ଧାରଣ କରିଥାଏ। ପରିଷ୍କାର ତଥା ସୁଗମ ପରିବେଶରେ ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ଅତ୍ୟାଧୁନିକ ଭୋଜନଶାଳା ବା କ୍ୟାଣ୍ଟିନ୍। ସୁଷମ ଖାଦ୍ୟ ପରିବେଷଣରେ ଭୋଜନଶାଳାଟି ବେଶ୍ କାର୍ଯ୍ୟକ୍ଷମ। ଏହି ଭୋଜନଶାଳାରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସର୍ବଦା ସଜାଗ ରହିଛି ଏହି ଅନୁଷ୍ଠାନ।
मैं मैकेनिकल डिपार्टमेंट का हूँ। हमारे फैकल्टी यहाँ पे बहुत अच्छे हैं एंड बहुत फ्रेंडली हैं। वो अच्छे से हमें पढ़ाते भी हैं, लिखाते भी हैं। यहाँ का माहौल बहुत अच्छा है।
हमारे जो माता पिता है वो हमें यहाँ पे गाइड करके भेजे हैं कि तुम अपना ख्याल रखना, अच्छे से पढ़ाई करना, सब कुछ करना। लेकिन उनको शायद ये नहीं पता कि यहाँ पे इतने अच्छे फैकल्टी मेंबर्स, इतने अच्छे टीचर्स हैं जो हमें गाइड करने के साथ ही साथ हमारा ख्याल रखते हैं।
Admission open for plus 2 Science, plus 3 Science, Polytechnic, ITI at Ganesh Institute of Engineering and Technology, Bhubaneswar and Chandikhol.
Ganesh Institute of ITI Chandikhol ଓ ଅନ୍ଧାରୁଆଠାରେ ପ୍ରତିଷ୍ଠା ହୋଇଛି ଅତ୍ୟାଧୁନିକ ଶିଳ୍ପ ତାଲିମ କେନ୍ଦ୍ର ବା ଆଇଟିଆଇ। ଏହି ଅନୁଷ୍ଠାନ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଏସ୍ସିଟିଇ ଏବଂ ଭିଟି ଦ୍ୱାରା ସହବନ୍ଧିତ। ଶିଳ୍ପ ତାଲିମ କେନ୍ଦ୍ର ବା ଆଇଟିଆଇରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ରହିଛି ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ପରି କେତେକ ବିଭାଗ। ଏହିସବୁ ବିଭାଗରେ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଛନ୍ତି ଅଭିଜ୍ଞ ତଥା କୁଶଳୀ ପ୍ରଶିକ୍ଷକ। ପର୍ଯ୍ୟାପ୍ତ ସୁବିଧା ଥିବା ଲାବୋରେଟୋରୀ ବା ପ୍ରୟୋଗଶାଳାରେ ଅତ୍ୟାଧୁନିକ ଉପକରଣ ଉପଲବ୍ଧ, ଯାହା ବ୍ୟକ୍ତିର କୌଶଳ ବିକାଶରେ ସହାୟ ହୋଇପାରୁଛି। ଶିକ୍ଷାର ସମୁଜ୍ଜ୍ୱଳ ଉନ୍ନତି ପାଇଁ ଶିଳ୍ପ ତାଲିମ କେନ୍ଦ୍ର ବା ଆଇଟିଆଇ ରାଜ୍ୟର ଏକ ଦାୟିତ୍ୱ ସମ୍ପନ୍ନ ଅନୁଷ୍ଠାନ ଭାବରେ ଆଜି ପରିଚିତ। ଆଗାମୀ ଦିନରେ ଏହି ଅନୁଷ୍ଠାନ ତାର ସ୍ୱତନ୍ତ୍ର
Admission open for plus 2 Science and plus 3 Science. Ganesh Institute of Engineering and Technology, Bhubaneswar and Chandikhol.